କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାପା, ମା ଏବଂ ପୁଅ ମୃତ। ଝିଅ ଘର ସାମ୍ନାରେ ଚାଲିଗଲା ତିନି ଜଣଙ୍କ ଜୀବନ। ଏପଟେ ଭଣ୍ଡାରୀ ପୋଖରୀ ଥାନା ଡାହାଲା ନିକଟରେ ଟ୍ରଲରକୁ ପଛରୁ ପିଟିଲା ବାଇକ୍। ଜଣେ ମୃତ, ଜଣେ ଗୁରୁତର। ରାଜଧାନୀରେ ଚାଞ୍ଚଲ୍ୟ। ଚନ୍ଦ୍ରଶେଖରପୁର ବିଡିଏ କଲୋନୀରୁ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସର ତନାଘନା। ହୋଲିକୁ ନେଇ ସବୁଠି ରଙ୍ଗୀନ ପରିବେଶ। ଗାଁରୁ ସହର ଉତ୍ସବର ମାହୋଲ। ରଙ୍ଗ ଖେଳରେ ମସଗୁଲ ପିଲାଠୁ ବୁଢ଼ା। ସୁରକ୍ଷିତ ହୋଲି ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ମହାକାଶରୁ ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋରଙ୍କୁ ଫେରାଇ ଆଣିବାକୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଗଲା ରକେଟ୍। କାଲି ଆଇଏସ୍ଏସ୍ରେ ଡକ୍ କରିବ ସ୍ପେସ୍ କ୍ରାଫ୍ଟ। 2ରୁ 3 ଦିନ ପରେ ଆରମ୍ଭ ହୋଇପାରେ ଫେରନ୍ତା ଯାତ୍ରା। 8 ଦିନ ପାଇଁ ଯାଇ 9 ମାସ ହେଲାଣି ମହାକାଶରେ ଫସି ରହିଛନ୍ତି ସୁନିତା ୱିଲିୟମ୍ସ। ଆତ୍ମସମର୍ପଣ କଲେ ଜୀବନ ବଞ୍ଚିଯିବ। ୟୁକ୍ରେନ ସୈନିକଙ୍କୁ ଛାଡ଼ିଦେବାକୁ ଟ୍ରମ୍ପଙ୍କ ଅପିଲ ପରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ପ୍ରତିକ୍ରିୟା। ହଜାର ହଜାର ୟୁକ୍ରେନ ସୈନିକ ବିପଦରେ ଥିବା ନେଇ କହିଥିଲେ ଆମେରିକା ରାଷ୍ଟ୍ରପତି। ଏବଂ ପୁରୀରେ ହେମା ମାଲିନୀ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ କଲେ ଦର୍ଶନ। ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କଲେ। ଡ୍ରିମଗର୍ଲକୁ ଦେଖିବା ପାଇଁ ଶ୍ରୀମନ୍ଦିର ନିକଟରେ ଫ୍ୟାନ୍ସଙ୍କ ଭିଡ଼।